ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ କେବଳ ଏତିକି ପଚାରିବା ପାଇଁ ଚାହିଁବି, ଯାହା ମ୍ୟାଡାମ କହିଲେ ଏବଂ ଯାହା ତା ପୂର୍ବରୁ ନଫିସା ମ୍ୟାଡାମ ମଧ୍ୟ କହୁଥିଲେ ଯେ ସର୍ଭେର ଆବଶ୍ୟକତା ରହିଛି, ଏବଂ ଏ ମ୍ୟାଡାମ ଯଦି କହିଲେ ଯେ ଏଇ ଯୋଉ ସର୍ଭେରେ ଯୋଉ ପ୍ରସଙ୍ଗକୁ ନେଇ ସର୍ଭେ କରାଯାଇଛି, ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ, ତାର ଉଦ୍ଦେଶ୍ୟ କ'ଣ ରହିଛି, ସରକାର କାହିଁକି ଏଟାକୁ ଆଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିଥିଲେ ଯେ ଆପଣ ଜଲ୍ଦି ଏ ବିଷୟରେ ୟୁନିଫର୍ମ ସିଭିଲ କୋଡ କଥା ଚିନ୍ତା କରନ୍ତୁ ବା ସମାନ ନାଗରିକ ସଂହିତା ଉପରେ ବିଚାର କରନ୍ତୁ। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ହଉ, ବିଭିନ୍ନ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଯେତେବେଳେ କଂଗ୍ରେସ ସରକାର ଥିଲା ସେ ସମୟରେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ
ଅନେକ ଥର ପ୍ରସ୍ତାବ ଆସିଛି, ଅନେକ ଥର ଡିରେକ୍ସନ ଆସିଛି, କିନ୍ତୁ ଆଗରୁ କାହିଁକି ଆପଣ କଲେ 9 ବର୍ଷ ଭିତରେ, ବର୍ତ୍ତମାନ କାହିଁକି ଏ ସମୟ ଆସିଗଲା?
ସବୁ କଥା କଣ ଗୋଟେ ଦିନରେ କରାଯାଇପାରେ?
ନାଇଁ, କାରଣ ସେଇ ପ୍ରଶ୍ନ ହିଁ ସମସ୍ତଙ୍କ ମନରେ ଉଠୁଛି।
କଥା ନାଇଁ, ସେଇ ପ୍ରଶ୍ନ ଆଜି ସରକାର କିଛି କରିନାହାନ୍ତି। କଥା ହଉଛି ଲ କମିଶନଙ୍କ ତରଫରୁ ସାଧାରଣ ନାଗରିକଙ୍କ ପାଖରେ ପ୍ରସ୍ତାବ ଆସିଛି ଯେ ଆପଣ ମତାମତ ଦିଅନ୍ତୁ ଯେ ଦେଶରେ ଗୋଟେ ଆଇନ ହେବା ଦରକାର ନା ଆଇନ ହେବା ଅଲଗା ଅଛି। ମୁଁ ଭଉଣୀଙ୍କର କଥା ଶୁଣୁଥିଲି, ଭଉଣୀ ମଧ୍ୟ ଜଣେ ଝିଅ। ମତେ କୁହନ୍ତୁ, ଜଣେ ଝିଅ ହିସାବରେ ସେ କଣ ଏକଥାକୁ ସମର୍ଥନ କରନ୍ତି କି?
ନାଇଁ, ସେ ଏକୁ ସମର୍ଥନ କରୁଛନ୍ତି, ସେ କେବଳ କହିବା କଥା ଉଦ୍ଦେଶ୍ୟ ସମ୍ପର୍କରେ ସରକାର ସ୍ପଷ୍ଟ କରିବା ଦରକାର।
ମୁଁ ସେଇ ସ୍ପଷ୍ଟ କଥା କହୁଛି ନା।
କିନ୍ତୁ 9 ବର୍ଷ ଭିତରେ ବିରଞ୍ଚି ହଠାତ୍ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଏ ପ୍ରସଙ୍ଗ ଉଠାଇଲେ, ତାକୁ ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଭୋପାଳରେ ମୁଁ ମଧ୍ୟ ସେ ମିଟିଂ ଭିତରେ ଥିଲି। କଥା ହଉଛି, ଭୋପାଳରେ ଯେତେବେଳେ ପ୍ରଶ୍ନ ଆସିଲା ତାର ଉତ୍ତର ପ୍ରଧାନମନ୍ତ୍ରୀ କହିଛନ୍ତି। ୟା ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ 3 ତଲାକ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ପ୍ରସ୍ତାବ ରଖିଥିଲେ, ତାକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ମତେ କୁହନ୍ତୁ, ଯୋଉମାନେ ୟାକୁ ବିରୋଧ କରୁଛନ୍ତି ବା ଯୋଉମାନେ ଏକଥା କହୁଛନ୍ତି, ବିକ୍ରମ ବାବୁ, ବିକ୍ରମ ବାବୁ ଗୋଟେ ମିନିଟ ତ ପଚାରୁଛନ୍ତି, ଏଇଟା ଗୋଟେ ତଥ୍ୟ ଭିତ୍ତିକ କଥା।
ସେ ପ୍ରସଙ୍ଗକୁ ତ ଆସିବା, ଅର୍ଥାତ୍
ମତେ ଆପଣ ଗୋଟେ କଥା କୁହନ୍ତୁ, ଆମେ ଗଣ ମାନେ ଧର୍ମ ନିରପେକ୍ଷ କଥା କହିବା, ଆମେ କହିବା ଯେ ଆମେ ସେକୁଲାର କଣ୍ଟ୍ରି, ସମସ୍ତ ଧର୍ମ ସମାନ ହେବା ଦରକାର, କିନ୍ତୁ ଆମେ ସିଭିଲ ଆଇନ ଯେତେବେଳେ ଆସିବ ସେତେବେଳେ ଧର୍ମ ଅନୁସାରେ ଅଲଗା କେମିତି ହବ? ଯଦି ଗୋଟେ ଦେଶରେ ଧର୍ମ ସବୁ ସମାନ ଆମେ ସମ୍ବିଧାନ ସାମ୍ନାରେ ରଖୁଛୁ, ତାହେଲେ ଆଇନ ମଧ୍ୟ ସମାନ ହେବାର ଆବଶ୍ୟକତା ଅଛି। ବିବାହର ବୟସ ମଧ୍ୟ ସମାନ ଅଛି। ଗୋଟେ ମୁସଲିମ ଝିଅ 15 ବର୍ଷରେ ବାହା ହବ, ଆଉ ହିନ୍ଦୁ ଝିଅଟା ତାର ମାନେ 18 ବର୍ଷରେ ବାହା ହବ, ଏଇଟା ମଧ୍ୟ ଉଚିତ ନୁହଁ।
ଅର୍ଥାତ୍ ସାମାଜିକ ସ୍ତରରେ ସମାନତା ହେଉଛି ଉଦ୍ଦେଶ୍ୟ। ସାମାଜିକ ସ୍ତରରେ ସମାନତା ଆଉ ମହିଳାଙ୍କ ଅଧିକାରର ସୁରକ୍ଷା କଥା ହଉ ବା ଧର୍ମ ସମ୍ପ୍ରଦାୟ ବିଶେଷରେ ସମସ୍ତଙ୍କ ପାଇଁ ସମାନ ଆଇନ ଆସୁ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ନାଇଁ, ନିଶ୍ଚିତ ଭାବରେ ଆସିବ।
ଏ ସମ୍ପର୍କରେ ଆମେ ଜିନେଶ ଦାସଙ୍କ ପାଖକୁ ଯିବା। ଜିନେଶ ଦାସ, ଆପଣ କଣ କହିବେ, ସରକାରଙ୍କର ଯାହା ଉଦ୍ଦେଶ୍ୟ ସ୍ପଷ୍ଟ କଲେ ବିରଞ୍ଚି ବାବୁ?